ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ।
ନୂଆଗାଁ ବ୍ଲକ ହରିପୁର ଗ୍ରାମ ଅନ୍ତର୍ଗତ ଭାଟସାହି ଗ୍ରାମ। ସରକାରଙ୍କ ବହୁ ଯୋଜନା ମଧ୍ୟରେ ବସୁଧା ଯୋଜନା ଅନ୍ୟତମ। ଠିକାଦାର ଏବଂ ଯନ୍ତ୍ରୀଙ୍କ ସଲାସୁତୁରାରେ ହରିଲୁଟ୍ ହେଲା ଲକ୍ଷ ଲକ୍ଷ ଟଙ୍କା। ଠିକାଦାର ଯନ୍ତ୍ରୀ ହୋଇଗଲେ ମାଲାମାଲ। ସବୁକିଛି ହରାଇ ବସିଲେ ଭାଟସାହି ଗ୍ରାମବାସୀ। ପାଣି ଟୋପେ ପିଇବା ପାଇଁ ସଂଘର୍ଷ ଲାଗି ରହିଛି। ଗାଁରେ ପୋଖରୀ କାମ ହେବା ଯୋଗୁଁ ଶୁଖିଲା ପଡ଼ିଛି। ତିନି ତିନିଟା ନଳକୂପ କାମରେ ଆସୁନି। ଗ୍ରାମ ତରଫରୁ ଏକ ସୋଲାର ପ୍ରୋଜେକ୍ଟ ଯୋଗାଇ ଦିଆଯାଇଥିଲେ ମଧ୍ୟ ବିଫଳ ହୋଇଛି। ବସୁଧା ଯୋଜନାର ବିଫଳ ରୂପାୟନ ଦେଖିବାକୁ ମିଳିଛି ଏହି ଭାଟସାହି ଗ୍ରାମରେ। କରୋନା ମହାମାରୀ ଦାଉ ସାଧିବା ଭଳି ଖରାର ପ୍ରକୋପ ଦିନକୁ ଦିନ ବଢ଼ୁଥିବା ବେଳେ ପାଣି ଟୋପେ ପିଇବା ପାଇଁ ଲୋକମାନେ ଅତିଷ୍ଠ ହୋଇପଡ଼ିଲେଣି।
ପାଣି ତ ବର୍ଷେ ହେଲା ପାଣି ସପ୍ଲାଇ ଆସିଲାଣି ଯେ କରିଛନ୍ତି, ପାଣି ନାହିଁ। ପୋଖରୀ ହାଣିଛନ୍ତି, ନଳକୂଅରୁ ପାଣି ବାହାରୁନି। ଖାଇବା ଭାରି ଅସୁବିଧା ହେଉଛି, ଗାଧୋଇବା ଅସୁବିଧା ହେଉଛି। ଆପଣ ନିଜେ ଦେଖନ୍ତୁ, ପାଣି ତ ବାଡ଼ଉଛନ୍ତି, ପାଣି ବାହାରୁଛି ଆଉ କ'ଣ? ସେଥିପାଇଁ କିନ୍ତୁ ପାଣି ଟିକେ ଆସିଲେ ଯୋଗାଡ଼ କରନ୍ତୁ। ଆଉ ଏମିତି ଆସିଲାଣି ସପ୍ଲାଇ ବର୍ଷେ 2 ବର୍ଷ ହେଲା, ନଳକୂଅ ତ ଏମିତି ବାହାରୁନି। ବାଡ଼େଇ ବାଡ଼େଇ ଅବସ୍ଥା ହେଇକି ଗାଧଉଛୁ। ପୋଖରୀ ବର୍ଷ ହେଲା ପାଣି ହାଣିଲେଣି ଆଉ।
ସାର୍, ପାଣି ନ ଆସିବାର କାରଣ ସାର୍, ଏଠି ସାର୍ ତ ସ୍ଥାନୀୟ ପ୍ରଶାସନ ଆଉ କଣ୍ଟ୍ରାକ୍ଟର ମଧୁଚନ୍ଦ୍ରିକାରେ ତ ଏଇସବୁ ଦୁର୍ନୀତି ହେଉଛି ବୋଲି ଆମେ ଅଭିଯୋଗ କରୁଛୁ। ତ ଆଉ ଗୋଟେ ଘଟଣା ସାର୍ ଦେଖନ୍ତୁ, ଆମ ଗାଁରେ ଯେଉଁ ବସୁନ୍ଧରା ଯୋଜନା ଆସିଛି, ଦୁଇଟା କଣ୍ଟ୍ରାକ୍ଟର ବି ଆସିଥିଲେ। ତ ସେ ସାର୍ ଯେଉଁ କାମ କରୁଛନ୍ତି, ମୁଁ ତାଙ୍କୁ ଅଭିଯୋଗ କରିଥିଲି ଯେ କମ୍ ବାଲି ଅଧିକା ପକାଉଛନ୍ତି, ସିମେଣ୍ଟ କମ୍ ପକାଉଛନ୍ତି। ମୁଁ କହିଲି, ସାର୍, ବାଲି ଅଧିକା କାହିଁ ପକାଉଛନ୍ତି, ସିମେଣ୍ଟ କାହିଁ କମ୍ ପକାଉଛନ୍ତି? ନା, ଆମକୁ ଆମର ଏଷ୍ଟିମେଟ୍ରେ ଆମକୁ ଜେଇ ଆମକୁ କହିଛନ୍ତି ଆଜ୍ଞା। ତାପରେ ବି ତାକୁ ମୁଁ ତାଗିଦ କଲା ପରେ ବି ସିଏ ଆମ କଥା କର୍ଣ୍ଣପାତ କଲାନି। ସେ କହିଲା, ମୋର ବି ପ୍ରଶାସନ ଚିହ୍ନା ଅଛି, ମୁଁ ଅଟୋମେଟିକ୍ ବିଲ୍ କରିନେବି, ଆପଣଙ୍କ ପାଣି ଖାଆନ୍ତୁ ନ ଖାଆନ୍ତୁ। ତାର ବି ସାର୍ ସତ ବି ସେଇଟା ବି ପ୍ରଭାବ ବି ପଡ଼ିଲା, ଯାହାକି ମାନେ କାମ ନ ହେଇକି ଆମ ଗାଁରେ ବି ମାନେ ବିଲ୍ ହେଇଥିଲା ଆମେ ଶୁଣିବାକୁ ପାଉଛୁ। କିନ୍ତୁ ଆମେ ଦାବି କରୁଛୁ କି ଯେ କିଭଳି ଭାବରେ ଆମ ଗାଁକୁ ପାନୀୟ ଜଳ ସମସ୍ୟା କେମିତି ଦୂରୀଭୂତ ହେବ, ଏହା ଉପରେ ଆମେ ପ୍ରଶାସନକୁ ଦାବି କରୁଛୁ।
ଗାଁର ସବୁ ଆଡ଼େ ପାଇପ୍ ବିଛା ସରିଛି, ପୋଷ୍ଟ ପଏଣ୍ଟ ଖୋଲାଯାଇଛି, ଏପରିକି ପାଖ ଗ୍ରାମ ପାଇଁ ମଧ୍ୟ ପାଇପ୍ ବିଛାଯାଇଛି। କିନ୍ତୁ ପାଣିର ସଂଯୋଗ ପୂର୍ବରୁ ଠିକାଦାର ଯନ୍ତ୍ରୀ ମଧୁଚନ୍ଦ୍ରିକାରେ ସମସ୍ତ ବିଲ୍ କରିଦିଆଯାଇଛି ବୋଲି ଗ୍ରାମବାସୀଙ୍କ ଅଭିଯୋଗ ହୋଇଛି।
ସନାତନ ଗୁରୁ, ଗାଁ ଭାଟସାହି, ପୋଷ୍ଟ ବାହାଡ଼ଜୋଲା, ଥାନା ଉଡ଼ା।
ପାନୀୟ ଜଳ ସମସ୍ୟା ବିଷୟରେ କୁହନ୍ତୁ।
ପାନୀୟ ଜଳ ସମସ୍ୟା ହେଲେ ସେ ଗୋଟେ କଣ୍ଟ୍ରାକ୍ଟର ଆସିଲା, କୂଅ କଲେ, କୂଅ ଭୁଷୁଡ଼ିକି ପଡ଼ିଲାଣି। ବରଂ ସେ କୂଅ କଥାରେ ତାକୁ ବାରମ୍ବାର ଆମେ ଯେତେ ଇଏ ଅଭିଯୋଗ କଲୁ, ସେ କଥା ଶୁଣିବାର ନାହିଁ। ନା, କାଲି ଯିବୁ କରିଦେବୁ, ପରଦିନ ଯିବୁ କରିଦେବୁ। କିନ୍ତୁ ସେ ଜିଲ୍ଲା ସମସ୍ୟା କିଏ ଶୁଣିବାର ନାହିଁ କି ଗାଁକୁ ଯେତେ କହିଲେ ବି ସେ ବାରମ୍ବାର ଆସୁନାହାନ୍ତି କି କରୁନାହାନ୍ତି। ଆଉ ଆମେ ବିଡ଼ିଓ ଜଣେଇଛୁ, ଯାଇକି ଜଣେଇଛୁ, କେହି ହେଲେ ଆସିବାର ନାହିଁ କି କରିବାର ନାହିଁ।
ଆପଣ କ'ଣ ଚାହୁଁଛନ୍ତି? ପ୍ରଶାସନିକ ଗୋଟେ ଦାବି ଆପଣଙ୍କର କ'ଣ?
ଆମର ଦାବି ହେଲା କିନ୍ତୁ କୂଅ ଇଏ କାମ ଠିକ୍ ହେବ ଆଉ ପାନୀୟ ଜଳଟା କେମିତି ଠିକ୍ରେ ଦେବେ।
ଏପରିକି ପାଣି ଟାଙ୍କି ଭିତରେ କରାଯାଇଥିବା ସଟରିଂ ଖୋଲାଯାଇ ନାହିଁ। ପାଣି ପାଇଁ ଖୋଲା ଯାଇଥିବା କୂଅ ଭୁଶୁଡ଼ିବାକୁ ବସିଲାଣି। ଟାଙ୍କି କଭର ଏପରି ତିଆରି କରାଯାଇଛି, ମାଟିରେ ମିଶିବାକୁ ବସିଲାଣି। ଯଦି ଏହାର ଆଶୁ ସମାଧାନ ନ କରାଯାଏ, ଗ୍ରାମବାସୀ ସମୂହ ଜିଲ୍ଲା ଅଫିସରେ ଗଣଧାରଣା ଦେବା ସହ ରାସ୍ତାରୋକ କରିବେ ବୋଲି ଚେତାବନୀ ଦେଇଛନ୍ତି। ନୟାଗଡ଼ରୁ ମନୋଜଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।